ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ମାମା ବଚୁ ୱାର୍ଲଡରେ ଆପଣମାନଙ୍କୁ ବାହାଘର ସ୍ପେଶାଲ ଭିଡ଼ିଓରେ ସ୍ୱାଗତ କରୁଛି। ଯେମିତିକି ଜାଣିଥିଲେ, କାଲି ଗଲା ହଳଦୀ ଆଉ ମେହେନ୍ଦି, ଆଉ ଆଜି ହେଉଛି ଆମର ବାହାଘର। ବାହାଘରର କ୍ଲିପ୍ କିଛି ଆଗରୁ ଆପଣ ଦେଖିଛି, ଆପଣ ଦେଖିକି ତ ଜାଣିପାରିଥିବେ ଆମ ଘରେ ବାହାଘର ହେଉଛି। ତ ଚାଲନ୍ତୁ, କେମିତି ହେଉଛି ବାହାଘର ଆଉ ବାହାଘରରେ କ'ଣ କ'ଣ ହେଉଛି, କେମିତି କିଏ କାନ୍ଦୁଛି, କେମିତି କିଏ ନାଚୁଛି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବାହାଘର ଦିନ। ସକାଳେ ବାହାଘର ଦିନ କନ୍ୟାକୁ ହଳଦୀ ଲଗାଯାଏ। ତାପରେ ଆମ ପୋଖରୀରେ ଯାଇକି ଗାଧେଇବ, ସବୁ ଠାକୁରଙ୍କୁ ସେଇଠି ଦର୍ଶନ କରିବ, ମୁଣ୍ଡିଆ ମାରି ଆଶୀର୍ବାଦ ନେବ। ଆପଣମାନେ ଭାବୁଥିବେ କି ହଳଦୀର ତ ସୁଟିଂ ଭିଡ଼ିଓ ମୁଁ ଆଗରୁ ଆପଣଙ୍କୁ ଦେଖେଇଛି। ହଁ, କେବଳ ରେକର୍ଡ଼ିଂ ଭିଡ଼ିଓ ସୁଟିଂ ପାଇଁ ଗୋଟେ ଦିନ ପୂର୍ବରୁ ହଳଦୀର ସୁଟିଂ ସରିଯାଇଛି, କାହିଁକିନା ଭିଡ଼ ଭାଡ଼, ବନ୍ଧୁବର୍ଗ, ସେ ସମସ୍ତଙ୍କୁ ନଜରରେ ରଖି କ୍ୟାମେରାବାଲା କହିଥିଲା ଗୋଟେ ଦିନ ଆଗରୁ ହଳଦୀର ସୁଟ୍ କରିଦେବା ପାଇଁକି। ସେଇଥିପାଇଁ ଗୋଟେ ଦିନ ପୂର୍ବରୁ ଆମର ହଳଦୀ ସୁଟ୍ ହେଇଯାଇଛି। ଆଜି କେବଳ ହଳଦୀ ଲଗାହେଉଛି କନ୍ୟାକୁ, ତାପରେ କନ୍ୟା ଯିବ ଗାଧୋଇବା ପାଇଁକି। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ତାକୁ ବହୁତ ପରିମାଣରେ ଆଶୀର୍ବାଦ ଆଉ ସ୍ନେହ ଦିଅନ୍ତୁ, ଯେମିତି ସେ ତା ଶାଶୁଘରେ ବହୁତ ଖୁସିରେ ରହୁ। ଆଉ ତା ବାହାଘର ପାଇଁ ଆମ ମନ ଯେତିକି କଷ୍ଟ ହେଉଛି, ସେତିକି ବି ଭଲ ଲାଗୁଛି, ଯେହେତୁ ଆମ ପାଖରେ ସେ ବାହା ହେଉଛି। ଯେତେବେଳେ ଆମର ତା କଥା ମନେ ପଡ଼ିବ, ସିଏ ଆମ ପାଖକୁ ଚାଲି ଆସିବ, ଆମେ ବି ତା ପାଖକୁ ଯାଇପାରିବା। ବାସ୍, ମୁଁ ଆପଣମାନଙ୍କୁ ଏ ବ୍ଲଗ୍ ଦେଖାଉଛି ଆଉ ବ୍ଲଗ୍ ଦେଖିକି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ବହୁତ ପରିମାଣରେ ତାକୁ ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ କନିଆ ଗାଧୁଆ ହେବ। କନିଆ ଯିବ ପୋଖରୀକୁ ଗାଧୋଇବା ପାଇଁକି। ସମସ୍ତେ ବାହାରିଲେଣି।
ହଁ, ଆମ ଗାଡ଼ି ନବା।
ତ ଦେଖନ୍ତୁ, ଆମର ଗୋଟେ ଭାଇଙ୍କୁ ଦେଖନ୍ତୁ, ଏଇ ନିଶୁଆ ଭାଇ।
ବେଗ ନିଶର ଆଉ ଗୋଟେ କଥା ଅଛି ନା?
ହଁ, ଇଏ ହେଲେ ଆମ ନିଶୁଆ ଭାଇ, ଆଉ ଯାହାର ବାହାଘର ହଉଛି ତାଙ୍କ ମାମୁଁ।
ଉଲ୍ଟା କହିଲ।
ଆଉ
ଭାଇ କହିଲ ସାର୍, ମାମୁକୁ କାହିଁ?
ଏଟା ଜାଣିବ କେର କନ୍ୟାର ମାମୁଁ ବୋଲି।
ଓହୋ।
କନ୍ୟାର ମାମୁଁର ଗୋଟେ ଆଣ୍ଟ ଅଲଗା, ତମ ଗେଟକୁ ଜଣା ପଡ଼ିଯାଉଛି କନ୍ୟା ମାମୁଁ କାମର ପ୍ରେସର। ତ ଫ୍ରେଣ୍ଡସ୍, ଝିଅ ବାହାରିଗଲାଣି ଗାଧୋଇବା ପାଇଁକି, ଆଉ ଆମେ କାକିମାନେ ସବୁ ଚାଲିଛେ ତାକୁ ମାନେ ଦେଖିବା ପାଇଁ। ଆମର ତ କିଛି କାମ ନାହିଁ। ପୁଚି ଏଇ ଅଗାଧୁଆଣି, ଏଇ ବାହାରିନି, ଯାଉଛି ଏବେ ବାହାରିବା ପାଇଁକି। ଆଉ ଆମେ କାକିମାନଙ୍କର ବିଶେଷ କିଛି କାମ ନାହିଁ, ବାସ୍ ଆମେ ଖାଲି ଦେଖିବା। ଆଉ ବାକି ସମସ୍ତେ ବାହାରିଗଲେଣି, ଆମେ ଅଲଗା ଗ୍ରୁପ୍ ସର୍ଟକଟ୍ ରାସ୍ତାରେ ଯାଉଛୁ। ରିନାପା ଯେହେତୁ ଖାଇନାହାନ୍ତି, ସେ ପତ୍ର ଧରିକି ଖାଇ ଖାଇକି ଚାଲିଛନ୍ତି। ଆସ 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 ଆସ। ଯେମିତିକି ଆପଣ ଜାଣିଥିବେ କି ରଥ ଦିନ ମୋ ଝିଆରୀର ବାହାଘର ହେଉଛି। ତ ରଥ ଦେଖିବା ପାଇଁ ଆମେ ଯାଇପାରୁନୁ, କିନ୍ତୁ ଆମ ଯିବା ରାସ୍ତାରେ ଗୋଟେ କୁନି ରଥ ଦେଖିଲି ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ମିସ୍ କରୁଛି। କାଶ ମୁଁ ରହିକି ତାଙ୍କ ରଥ ଟାଣି ପାରିଥାନ୍ତି। ହେଲେ ବାହାଘର ପାଇଁ ସେସବୁ ସମ୍ଭବ ନୁହେଁ। ଦେଖାଯାଉ, ବାହୁଡ଼ାରେ କାଳିଆ ଦର୍ଶନ କରିବାକୁ ନିଶ୍ଚୟ ଯିବି। ଏବେ ଚାଲନ୍ତୁ କନିଆ ଗାଧୁଆ ଦେଖିବା। ବାବା ବାବା, ଭିତରକୁ ଯିବୁନି। ହଁ, ତମମାନଙ୍କୁ ତ ଖାଲି ଗାଧେଇବା ନାଗି ବାହାନା ଦରକାର। ଏଇ ପଳିଆ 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 ପଳିଆ। ଏ ଟୁଲୁଆ, ଭିତରକୁ ଯାଉନି। ଆମର ଯାହାର ବାହାଘର ଏଇ ତିନି ଜଣ ପାଣିକୁ ଓହ୍ଲେଇବେ, ପାଣି ଛାଟିବେ। ଏ ରୁହ ରୁହ ମିଲି କି, ଆରେ ରୁହ ବେ। ବର୍ତ୍ତମାନ ତାକୁ ସେମ୍ପୋ ମାରିକି ଗଦା ହେଉଛି। ଆମର ଏଠି ଗାଁରେ ଯେହେତୁ ପୋଖରୀ, ଆମର ଯେହେତୁ ପ୍ରପର୍ ପୋଖରୀକୁ ଆସିକି ଝିଅ ଗାଧାଏ, ନହେଲେ ଟାଉନ୍ ମାନଙ୍କରେ କ'ଣ ପାଣି ନେଇ ଯାଇଛନ୍ତି ଆଉ ମେକଅପ୍ ଫେକଅପ୍ ହେଇସାରିଲା ପରେ ପାଣି ଛିଞ୍ଚି ଦିଅନ୍ତି। ଆଜି ବି ମୁଣ୍ଡ ଧୁଅନ୍ତି କି? ମୁଣ୍ଡ ପରା ଧୋଇଥିବ ସିଏ, ଖାଲି ପାଣି ଛିଞ୍ଚି ଦେବା କଥା। ଆଜି କାହିଁ ସାମ୍ପୋ ମାରୁଛ?
ଏ ଏ, ଭିତରକୁ ଜାନି ଆ ଆ। ଭଲସେ ଗାଧାଅ। ଏଇ, ତମେ ବସି ପଡ, ତା ମୁଣ୍ଡରେ ପାଣି ଢାଳ, ପାଣି ଢାଳ। ଏମାନଙ୍କର ଗାଧେଇବା ନାକି ଗୋଟେ ବାହାନା ମିଳିଗଲା। ଆଉ ଆମର ଗେଲିମା ଭାବୁଥିବ ମନେ ମନେ, ଆନା ଗେଲିମା, ତୁ ମନେ ମନେ ଭାବୁଥିବୁ, କାଶ ମୁଁ ଗାଧେଇକି ନ ଆସିଥାନ୍ତି, ଏଇଠି ଗାଧେଇଥାନ୍ତି। ନା ଯିବୁ ନା? ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ଗୁଗୁଲି, ତୁ ଗାଧେଇବୁ କି? କେଇଠିକି ଯିବୁ ଏବେ? ଗୁଗୁଲିକୁ ଟିକେ ଗାଧେଇ ଦିଅ। ଝୁମା, ଆମ ଗୁଗୁଲି କାନ୍ଦି ବୁଲାଣି, ଆମ ଗୁଗୁଲି କାନ୍ଦିଲାଣି ଗାଧେଇବ ବୋଲି। ନା ଝୁମା, ତାକୁ ଟିକେ ଛାଡ଼। ଏଇଠି ଟିକେ ମୋର ଗାଧେଇ ଆସୁ। ଜର ଅଛି ନା? ହଉ ତ ଆମର ଏଇଠି।
ବେଳକୁ ତୋ ନା ତୋ ମାଇ ମାନେ ନା ସବୁ ଆଇ ମାନେ ଆମେ ଦେଖିବୁ ଗାଧେଇ।
ମୋ ନାତୁଣୀ କାନ୍ଦିଲାଣି। ଆ ଦେଖ ସମସ୍ତ ଯିବ ଇଏ ମା। ଲୁହ ବୋଇଲାଣି। ହଉ, ଆମର ଏଇଠି, ହଉ ଚାଲ ଚାଲ ଚାଲ, ଆମର ଏଇଠି ଟିକେ ହାତ ମାରିଦବା। ତଳକୁ ଓହ୍ଲେଇ ପଡ଼ିବ ନା ମତେ।
ଏ ଛାଟିବନି, ମୁଁ ଲୁଗା ଉଠା ହେଲାଣି। ଗୁଗୁଲ, ଆଉ ଟିକେ ଅନା ଅନା ବେ, ଆଉ ଗୋଟେ ଫଟୋ ଉଠେଇ ଦେ।
ଫଟୋ ଉଠାଉଥିଲେ ବୋଲି ଝୁନୁ ଅପା କହିଲେ, କାହିଁ ଫଟୋ ଉଠାଉଛୁ, ଟିକେ ବ୍ଲଗ୍ କରୁନୁ। ତାହେଲେ ବ୍ଲଗ୍ ମୋଡ଼ରେ ଭିଡ଼ିଓ କରିଦେଲି। ଦେଖନ୍ତୁ, ଆମ ଅପା, ମୁନି ଅପା, ରୀନା ଅପା, ଝୁନୁ ଅପା ଆଉ ଇଏ ମାନସୀ, ଇଏ ଆମ ବୋଉ। ବୋଉ ହେଇକି ଶାଶୁମାନଙ୍କ ସାଙ୍ଗରେ ଫଟୋ ଉଠାଉଛି। ନା, ଆମେ ଖାଲି ଶାଶୁ ବୋଉ ଆଈ, ଆମେ ଏଇଗୁଡ଼ା ହିଁ ରୋଲ୍ କରୁଛେ। ଆଇଲେ ସନ୍ତୋଷୀ ଛିଡ଼ା ହେଇଛି ଆଗରେ। ଆଈ ଉପରେ ଛିଡ଼ା ହେଇଛନ୍ତି ସନ୍ତୋଷୀ, ଆଉ ଇଏ ସେ ବର୍ଷା, ସୁକୁଟି ସାଙ୍ଗ, ମାନେ ଭାଗ୍ୟଶ୍ରୀ ସାଙ୍ଗ। ସୁକୁଟି ସୁକୁଟି ଖାଲି କହୁଛନ୍ତି। ବର୍ତ୍ତମାନ ଗାଧୁଆ ସରିଲା, ତାପରେ ଝିଅ
ଫାଙ୍କା କରିବେ ଟିକେ।
ଫାଙ୍କା କର, କ୍ୟାମେରାକୁ ଆସିବ। ବର୍ତ୍ତମାନ ଝିଅକୁ ଚନ୍ଦନ ସିନ୍ଦୁର ଲଗାଯିବ। ସିନ୍ଦୁର ଲଗାନ୍ତିନି, ଚନ୍ଦନ ଲଗାଯିବ, ମିଠା ଖୁଆଯିବ।
ଏଠି ଦେଖ, ଏଠି ଦେଖ, ଏଠି ଦେଖ।
ହଁ, ତ ଛିଡ଼ା କରି ଗୋଟେ ଫଟୋ ନେଇଯାଅ।
ହୁଁ, ଗୋଟେ ଫଟୋ, ଗ୍ରୁପ ଫଟୋ ନେଇଯାଅ।
ସମସ୍ତେ ଛିଡ଼ା କରିଦିଅ।
ଏଇ ତଳ ସାଇଡ଼ରୁ ଛିଡ଼ା ହବ ନା?
ଏଇଠି ତାଙ୍କୁ ଠିଆ କରିଦିଅ ଆଗରୁ।
ହଉ, ଚାଲ ଚାଲ। ମା ଟୁଲୁ ଆସୁନି କାହିଁକି ନା? ଯେତେବେଳେ ଆମେ ନ ଗଲେ, ଆମେ ଉଠିଗଲେ ବଳେ ସେ ଉଠିକି ଆଇବେ। ବର୍ତ୍ତମାନ ସମସ୍ତଙ୍କୁ ମିଠେଇ ଦିଆଯାଏ। ଯେଉଁମାନେ ଦେଖିବା ପାଇଁ ଆସନ୍ତି, ସମସ୍ତଙ୍କୁ ମିଠେଇ ବଣ୍ଟାଯାଏ। କଣ୍ଡେଇ ଆମର ମିଠେଇ ବାଣ୍ଟୁଛି। ଆଙ୍କୁ ଦିଅ। ହଉ। ନା ନା, ପୁଅ ଘର ପାର୍ଟି ମାନେ ଦେଖିବା କଥା ନୁହେଁ ବୋଉକୁ। ପାଖର ଶାଶୁ ଘର ହେଲା ବୋଲି ତମେ ଦେଖିଦେବ ନା ଆଗରୁ? ନା ନା।
ମୋ ସାଙ୍ଗକୁ ଦେଖିକି ଆଇନୁ ମୋ।
ବାବା, ଡାଳିମ୍ବ ନାନୀ ସାଙ୍ଗ ନା?
ମୋ ବୋଉ କିସ ହେଇଗଲାଣି ନା ଲୋ।
ଆଉ
ହାତ ଗଣ୍ଡି ପଡ଼ିବ ଯେତେବେଳେ।
ବର୍ତ୍ତମାନ ଏଇଟା ଆମ ମହାଦେବ ମନ୍ଦିରରେ।
ଏଇଟା ହେଉଛି ଆମର ମଙ୍ଗଳା ମନ୍ଦିର। ଆଉ ମଙ୍ଗଳା ମନ୍ଦିର ଏଠି ସେ ଜୁହାର ହେବ। ଦଉଛି ଠିକ୍ ଡାହାଣ ହାତରେ, ମୋତେ ମୋବାଇଲ ବାଟେ ଦେଖାଯାଉଛି ବାଁ ହାତରେ। ମୁଁ ପୁଣି ବୁଲିକି ନେଉଛି, ମୁଁ ବାଁ ହାତରେ ପକେଇଲା ନାହିଁ ସେ ଗୁଆ। ଇଏ ହେଉଛି ଆମ ମଙ୍ଗଳା ମନ୍ଦିର ସାଇଡ଼୍ ହେଇଥିବା ନୂଆ ହନୁମାନ ମନ୍ଦିର। ଇଏ ହନୁମାନ ମନ୍ଦିରରେ ସେ ଜୁହାର ହେଇସାରିଲା ପରେ ଆମେ ସମସ୍ତେ ଘରକୁ ପଳେଇବା। ଆଉ ସମସ୍ତଙ୍କୁ ଲାଗିଲାଣି ପ୍ରବଳ ଭୋକ, ଗଲେ ଆମେ ଖାଇବା। ତ ଦେଖା ହେବ ଖାଇବା ଭିଡ଼ିଓରେ, ଚାଲନ୍ତୁ। ଇଏ ଆମର ଏଇ କ୍ୟାମେରାମ୍ୟାନ୍, ଇଏ ଆସିଛନ୍ତି ରେକର୍ଡ଼ିଂ କରିବା ପାଇଁ, ସବୁ ସୁଟିଂ କରିବେ। କ୍ୟାମେରା ବାଲା, ଏ କ୍ୟାମେରା ବାଲା, କେତେ ପଇସା ନେବ? ମାନୁ ଆଜି ରଥର ମଟନ୍ ଖାଉଛୁ। ସିନୁ ଆଜି ରଥର ଅଣ୍ଡା ଆଉ ମାଛ ଖାଉଛୁ, ବିହାନ ଭଜା ଖାଉଛି। ଦେଖେ, ବର୍ତ୍ତମାନ ଦେଖିପାରୁଥିବେ ଆମର ଉପର ଡେକୋରେସନ୍ କେମିତି ହେଇଛି, ଆମବ୍ରେଲା ଡେକୋରେସନ୍। ଏଟାକୁ ଆମବ୍ରେଲା କୁହନ୍ତି ନା? ଆଉ ମୁନି ଅପାକୁ କେହି ଖାଇବା ପାଇଁ ଦେଉନାହାନ୍ତି, ସେଥିପାଇଁ ସେ ମୁହଁ ଓଳେଇକି ବସିଛନ୍ତି। ତାଙ୍କ ପତ୍ରରେ କିଛି ଦେଉନାହାନ୍ତି କେହି। ଆଉ ଏଠି ରିନା ଆପା ଖାଇକି ପେଟ କାଢ଼ିକି ଛିଡ଼ା ହେଇଗଲେ। ନାନୀ ଖାଇକି ହଜମ କରିବା ପାଇଁ ପାଣି ଆଣିଲେ। ଆଉ ଏଇଠି ରହିଛି ଆମ ଚୁଚୁ ବାପା, ତା ମାମା କଡ଼ ଛାଡ଼ୁନି। ଆଉ ବାହାଘର ନାତିକୁ ତ କେତେ ଦେଖାଉଛୁ। ଆଉ ବର୍ତ୍ତମାନ ମୁଁ ଖାଇ ପିଇ ସାରିଲିଣି। ବର୍ତ୍ତମାନ ମୁଁ ଯିବି ମେକଅପ୍ କରିବା ପାଇଁ। ଯେମିତିକି ଜାଣିଛନ୍ତି ମୋ ଡ୍ୟୁଟି ମେକଅପ୍ କରିବା। ତେବେ ଚାଲନ୍ତୁ, ମେକଅପ୍ କରିବା ପାଇଁ ଯିବା। ରହିଥା, ସେଇଟା କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁ ଭାଗ୍ୟଶ୍ରୀର ମେକଅପ୍ କରିବା ପାଇଁକି। ମୋ ଡ୍ୟୁଟି ଷ୍ଟାର୍ଟ ହେଇଗଲା, ମେକଅପ୍ ଡ୍ୟୁଟି। I assistant Santoshi. ଆଉ ଏବେ ତାର ମେକଅପ୍ ହେବ। ମୁଁ ସେଇଥିପାଇଁ ସେଠି ଘରେ ବହୁତ ବନ୍ଧୁବର୍ଗ, ଭିଡ଼ ଚହଳ, ସେଥିପାଇଁ ଆମ ଘର ସାଇଡ଼୍ରେ ସନ୍ତୋଷୀ ଯିଏ ଅଛି, ସେ ତା ସାଙ୍ଗ, ତ ଆମେ ତା ଘରେ ଆସିଛୁ, ସେଠି ମେକଅପ୍ କରିବା। ଏଠି ଫାଙ୍କା ଅଛି। ତ ବର୍ତ୍ତମାନ ବାଜିଛି 3:30 ଆଉ ମୁଁ ରେଡ଼ି ହେଇଗଲିଣି ତାକୁ ମେକଅପ୍ କରିବା ପାଇଁ। ଏଇଟା ବହୁତ ବଡ଼ ଡ୍ୟୁଟି ମୋର। ମୋ ଛୁଆକୁ ଘରେ ଛାଡ଼ି ଦେଇ ଚାଲି ଆସିଛି। ତେବେ ଦେଖିବା ଚାଲନ୍ତୁ ମୋ ମେକଅପ୍ କେମିତି ହେଉଛି। ତ ବର୍ତ୍ତମାନ ମେକଅପ୍ ଷ୍ଟାର୍ଟ ହେଉଛି। ମେକଅପ୍ ହେବା ପୂର୍ବରୁ ତାର ଲୁକ୍, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ମେକଅପ୍ ହେଇସାରିଲେ ସେ କେମିତି ଦେଖାହେଉଛି। ତ ଫ୍ରେଣ୍ଡସ୍, ମୁଁ ବସିଲି ବର୍ତ୍ତମାନ ମେକଅପ୍ କରିବା ପାଇଁ। ମେକଅପ୍ ମୋର ବର୍ତ୍ତମାନ ଷ୍ଟାର୍ଟ ହେଲା, ଦେଖାଯାଉ କେତେବେଳେ ସରୁଛି। ଆଉ ମେକଅପ୍ ସରିଲା ପରେ ପୁଣି ମୁଁ ନ୍ୟୁ ବ୍ରାଇଡ଼ର ଫେସ୍କୁ ଦେଖେଇବି ଆପଣଙ୍କୁ ମେକଅପ୍ ସରିଲା ପରେ, before makeup and after makeup। ସେ ଟିକେ ଏବେ ଅକ୍ୱାର୍ଡ଼ ପୋଜିସନ୍ରେ, ଅକ୍ୱାର୍ଡ଼ ଅବସ୍ଥାରେ ବସିଛି, ସେଥିପାଇଁ କ୍ୟାମେରା ନେଲାକୁ ସେ ଛାଟପିଟ ଛାଟପିଟ ହେଉଛୁ। ଆଉ ସବୁ ଛାଡ଼ନ୍ତୁ, ମୁଁ ତାକୁ ମେକଅପ୍ କରିସାରେ। ମେକଅପ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆପଣ ମୋତେ ନିହାତି କମେଣ୍ଟ କରି କହିବେ ତା ମେକଅପ୍ କେମିତି ହେଇଛି। ଏନଗେଜମେଣ୍ଟ ମେକଅପ୍ରେ ମୁଁ ଆପଣମାନଙ୍କୁ ପଚାରିଥିଲି, ଯଦି ମେକଅପ୍ ଭଲ ହେଇଥିବ ମୋତେ ଫୋନ୍, ମେକଅପ୍ ଭଲ ହେଇଥିବ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ହେଲେ ଆପଣମାନେ ମୋତେ କେହି ବି କହିଲେନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ହେଲେ ଏତିକି ରିକ୍ୱେଷ୍ଟ କି ବାହାଘର ମେକଅପ୍ରେ ମୋତେ ରିଭ୍ୟୁ ନିହାତି ଦେବେ ମେକଅପ୍ କେମିତି ହେଇଛି। ଏବେ ଚାଲନ୍ତୁ, ମୁଁ ମେକଅପ୍ ଷ୍ଟାର୍ଟ କରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମେକଅପ୍ ସରିଲା। ଦେଖନ୍ତୁ ଭାଗ୍ୟଶ୍ରୀ ମ୍ୟାଡ଼ାମଙ୍କର ଆଫ୍ଟର ଲୁକ୍। ଏବେ ସେ ଷ୍ଟେଜ୍କୁ ଯିବ, ବହୁତ ଡେରି ହେଇଗଲାଣି। ତେବେ ଚାଲନ୍ତୁ, ଷ୍ଟେଜ୍ରେ କ'ଣ ହେଉଛି ଦେଖିବା। ବହୁତ ଲେଟ୍ ହେଇଗଲାଣି, ଆଉ ଭିଡ଼ିଓ କରିହେବନି। Bye bye bye.